ପ୍ରୋବ୍ଲେମଟା କ'ଣ ସେଇଟା ଟିକେ କହୁନାହାନ୍ତି ଆଗେ।
କିନ୍ତୁ ଫଟୋ ଉଠେଇଛନ୍ତି ଯୋଉ ଜାଗାରେ, ସେ ଭାରି ସୁନ୍ଦର ଜାଗାର ଫଟୋ।
ଆଲୋ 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 ମ୍ୟାଡ଼ାମ, ତାର ଏଇଠି ପ୍ରୋବ୍ଲେମ ଆଉ ଏଇଥିପାଇଁ ଜଳାପୋଡ଼ା ହେଉଛି। ଆଉ ହେଲେ ମ୍ୟାଡ଼ାମ, ଏମାନେ କେଉଁଠି ଫଟୋ ଉଠେଇଲେ, ଟ୍ୱିଟରରେ କେତେଟା ପୋଷ୍ଟ କଲେ, ହେଲେ ମ୍ୟାଡ଼ାମ, ଏସବୁ କ'ଣ ବିରୋଧୀର କାମ କି? ଆଉ ଏସବୁ ଜିନିଷ ଲୋକ ହସାଣିଆ କଥା, ଲୋକ ହସିବେ। ହେଲେ ମ୍ୟାଡ଼ାମ, ଆପଣ ଯେଉଁ ଚ୍ୟାନେଲରେ ବାଇକ୍ ଦେଉଛନ୍ତି, ସେଇ ଚ୍ୟାନେଲର ବାଇକ୍ରେ ଟିକେ କମେଣ୍ଟ ଗୁଡ଼ା ପଢ଼ିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ଖାସ୍ କରିକି ଆମ ଭାରତରେ, ଆମ ଓଡ଼ିଶାରେ ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ପାର୍ଟି ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେଲାଣି ଆମ ଓଡ଼ିଶାରେ ଗାଦିଚ୍ୟୁତ ହୋଇକି କଂଗ୍ରେସ ବାହାରେ ବସିଛି କିମ୍ବା ଶାସନ ଗାଦିକୁ କେବେ ବି ଆସିପାରୁନାହିଁ। ତାର କାରଣ ହେଲା, ଏଇ ଭିଡ଼ିଓ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ, ଅନୁଭବ କରିପାରିବେ ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ବିଚାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେ ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ଦଳକୁ ଭଲ ପାଆନ୍ତି ଆଉ ଖାସ୍ କରିକି କଂଗ୍ରେସ ଦଳ। ଆମ ଦେଶରେ ସବୁଠାରୁ ପୁରାତନ ପାର୍ଟି କଂଗ୍ରେସ ଦଳ, ଆଉ ସିଏ ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି। ଆମେ ସମସ୍ତେ ସେଥିପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖିବା ଦରକାର, ପ୍ରତି ରାଜ୍ୟରେ କିମ୍ବା ଆମ ରାଜ୍ୟରେ ବିରୋଧୀ ନ ରହିଲେ କେବେ ସେ ରାଜ୍ୟରେ ସୁଶାସନ କେବେ ହେଇପାରିବ ନାହିଁ, ଆଉ କେବେ ବି ସେଇ ରାଜ୍ୟରେ ଜନସାଧାରଣ କେବେ ବି ନିରାପଦରେ ରହିପାରନ୍ତି ନାହିଁ। କାରଣ ବିରୋଧୀ ନ ରହିଲେ କେବେ ସୁଶାସନ କେବେ ବି ସେ ଜାଗାର ଚାଲେ ନାହିଁ। ଆମ ଓଡ଼ିଶାରେ ଏମିତି ଜଣେ କଂଗ୍ରେସ ପାର୍ଟିର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ କ'ଣ କହୁଛନ୍ତି ପ୍ରଥମେ ଶୁଣିବା ଚାଲନ୍ତୁ।
ଦେଖନ୍ତୁ, ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, କଥା କୁହା ସରକାର କଥା ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ।
ମ୍ୟାଡ଼ାମ, ବଢ଼ିଆ କଥାଟି କହିଲେ। କଥା କୁହା ସରକାରର କଥା ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ। ହେଲେ ମ୍ୟାଡ଼ାମ, ଆପଣ ବି କଥା କହୁଛନ୍ତି, ଦୀର୍ଘ 25 ବର୍ଷ ହେଲାଣି ଗାଦି ବାହାରେ ବସିଛନ୍ତି, ମାନେ ସତ୍ତାଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ଆପଣମାନଙ୍କର କଥା ବି ପ୍ରବଳ, କାମ କିନ୍ତୁ ଦୁର୍ବଳ। ଏଠି ଜଳ ଜଳ କରିକି ଓଡ଼ିଶା ସମସ୍ତେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ହେଲା ଗାଦିରେ ବିଜେଡ଼ି ବାଲା ବସିଥିଲେ, କିନ୍ତୁ କିଛି ବି କରିପାରିଲେ ନାହିଁ।
ପ୍ରଥମେ ଓଡ଼ିଆ ପୁଅ ବି କୁହାଗଲା।
ଓ ମ୍ୟାଡ଼ାମ, ପୁଣି ସେଇ କଥା, ପ୍ରଥମେ ଓଡ଼ିଆ ପୁଅ କୁହାଗଲା। ମ୍ୟାଡ଼ାମ, ଇଏ ଆମ କେଉଁଝର ମାଟିର ମୋହନ ମାଝୀ ସାର୍ ଓଡ଼ିଆ ପୁଅ, ଆଉ ତାଙ୍କୁ କ'ଣ ଓଡ଼ିଆ ଝିଅ କୁହାଯିବ କି? ମ୍ୟାଡ଼ାମ, କଥା ଟିକେ ଭଲ କିନା କହୁନାହାନ୍ତି, ତେବେ ଯାଇକି ଲୋକମାନେ ଆପଣଙ୍କ ଆଡ଼ିକି ଟିକେ ଆକୃଷ୍ଟ ହେବେ। ସେବା ମନୋବୃତ୍ତି ରଖନ୍ତୁ। ଏମିତିଆ ତାଙ୍କୁ ଟାଇଟା ପରା କଲା ମାନେ ଲୋକ ଆପଣଙ୍କୁ ପରିହାସ କରୁଛନ୍ତି।
ସିଏ ଯାଇକି ମେଢ଼ ବୁଲୁଥିଲେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ମେଢ଼ ବୁଲୁଥିଲେ, ଏହା ଗ୍ରହଣୀୟ କି?
ଓହୋ ମ୍ୟାଡ଼ାମ, ତମର କ'ଣ ପ୍ରୋବ୍ଲେମ ମୁଁ ବି କିଛି ବୁଝିପାରୁନି। କାହିଁକିନା ଜଣେ ବିରୋଧୀ ହିସାବରେ ଆପଣ କାମ କେମିତି କ'ଣ କରୁଛନ୍ତି ଦେଖିବେ, କିନ୍ତୁ କେଉଁଠି ମେଢ଼ ବୁଲିଲେ, କେଉଁଠି ଝାଡ଼ା ଗଲେ, କେଉଁଠି ମୁତିବା ପାଇଁ ଗଲେ, କେଉଁଠି ହଗିଲେ, ଏସବୁ କାମ ନୁହେଁ। କେଉଁଠି କେତେ ଲୁଟିଲେ, କେଉଁଠି କେତେ କାମ ହେଲା, ତାକୁ ଆପଣ ଦେଖିବେ। ଆଉ ତାକୁ ଛାଡ଼ିକି ୟା ଉପରେ ଆପଣମାନେ ଫୋକସ୍ କରୁଛନ୍ତି। ଆଉ ସେଥିପାଇଁ ଓଡ଼ିଆ ଲୋକ ଦୀର୍ଘ 25 ବର୍ଷ ହେଲାଣି କଂଗ୍ରେସ ଦଳକୁ ଗାଦିଚ୍ୟୁତ କରିକି ପଦାରେ ବସିଛନ୍ତି।
ଧର୍ମପତ୍ନୀଙ୍କ ସହ ମେଢ଼ ବୁଲୁଛନ୍ତି, ଯୋଉଠି ବାତ୍ୟା ସମୀକ୍ଷା କରିବା କଥା।
ଓହୋ, ପୁଣି ସେଇ କଥା ମ୍ୟାଡ଼ାମ। ଆଉ କ'ଣ ମୁଖ୍ୟମନ୍ତ୍ରୀ ହେଲେ ବୋଲି ତାଙ୍କର କିଛି ମନ ନାହିଁ, ତାଙ୍କର କିଛି ଆବଶ୍ୟକ ନାହିଁ, ସେ କେଉଁଠି ବୁଲି ପାରିବେ ନାହିଁ, ଲୋକଙ୍କ ସାଙ୍ଗରେ ମିଶିବେନି, ଲୋକଙ୍କ ସାଙ୍ଗରେ କଥା କହିବେନି, ଲୋକଙ୍କ ଦୁଃଖ ସୁଖ ବୁଝିବେନି। କିନ୍ତୁ ମୋହନ ମାଝୀ ସାରେ ଯେଉଁ କାମଟି କରୁଛନ୍ତି, ଲୋକମାନେ ବହୁତ ଘୁରି ଘୁରି ପ୍ରଶଂସା କରୁଛନ୍ତି। ଆଉ ଆପଣ ବିରୋଧୀରେ ରହିକି ଏମିତିଆ କଥାବାର୍ତ୍ତା କରୁଛନ୍ତି। ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ଆହୁରି ବୋଧେ 25 ବର୍ଷ ଗାଦିଚ୍ୟୁତ ହେଇ ବାହାରେ ବସିବେ।
ତମେ ବାତ୍ୟା ପରିସ୍ଥିତିର ସାର୍ଟିଫିକେଟ ନେଉଛ, ଉପରେ ମୋଦିଜୀଙ୍କ ସହିତ ଅମିତ ଶାହଙ୍କ ସହିତ କଥା ହେଇ।
ଏ ହେ ମ୍ୟାଡ଼ାମ, ତମ ସବୁ ବୁଦ୍ଧି ବାଟ କଣା ହେଇଗଲାଣି କି ନା କଣା ହେଇଗଲାଣି? ମ୍ୟାଡ଼ାମ, ଭଲ କିନା ବୁଝ ଟିକେ। ତାଙ୍କ ଦଳର କେନ୍ଦ୍ରର ଅଛି ବିଜେପି ସରକାର, ଓଡ଼ିଶାର ଅଛି ବିଜେପି ସରକାର, ଆଉ ତାଙ୍କର ମେନ୍ ମୁଖିଆ ମୋଦି। ଆଉ ଏମାନେ ଭଲ ମନ୍ଦ ତାଙ୍କୁ ପଚାରିଲେ, ବୁଝିଲେ, କ'ଣ ତମର ପ୍ରୋବ୍ଲେମ ହେଲା? ମ୍ୟାଡ଼ାମ, ଆପଣଙ୍କ ଘରରେ ଯେମିତି ମୁଖିଆ ଆପଣଙ୍କର ବାପା କିମ୍ବା ଶ୍ୱଶୁର ଥିବେ, ଯଦି ଆପଣମାନେ ତାଙ୍କୁ ପଚାରିଲେ, ବୁଝିଲେ? ତାହେଲେ କ'ଣଟେ ପ୍ରୋବ୍ଲେମ ହେଲା ମ୍ୟାଡ଼ାମ? ଏଇ କାରଣ ଯୋଗୁରୁ କଂଗ୍ରେସର ଓଡ଼ିଶାରେ କେହି ମୁଖିଆ ନାହାନ୍ତି, ଆଉ ସେଥିପାଇଁ କଂଗ୍ରେସଟା ଚୁନ ଚୁନ ହେଇକି ମାଟିରେ ମିଶି ଯାଇଛି। ତଥାପି ଆପଣଙ୍କର ବୁଦ୍ଧି ପଶୁନି। ଇଏ ପଚାରିଲେ ମୋଦିକି, ଇଏ ପଚାରିଲେ ଅମିତ ଶାହଙ୍କୁ, ଏମାନେ ତାଙ୍କ କତିରୁ ଖବର ନେଲେ, ସାର୍ଟିଫିକେଟ ନେଲେ। ହେଲେ ମ୍ୟାଡ଼ାମ, ଏସବୁ କରିବା ଦ୍ୱାରା ରାଜ୍ୟରେ ସୁଶାସନ ଚାଲେ, କାହିଁକି ନା ସମସ୍ତେ ବୁଝି ସାଜିକି କାମଟେ କରିବା ଅତ୍ୟନ୍ତ ଆବଶ୍ୟକ। ହେଲେ ମ୍ୟାଡ଼ାମ, କଂଗ୍ରେସ ତ ସେମିତି ନାହିଁ। ଆଉ ସୁର ରାଉତରାୟ ମଜା ସେପଟେ, ସିଏ କିଛି କହିଲା ବେଳକୁ ତମେ କହୁଛ ଏପଟେ, ମାନେ ସିଏ ଗୋଟେ ଆଡ଼ୁ ଟାଣିଲା ବେଳକୁ ତମେ ଟାଣି ହଉଛ ଗୋଟେ ପଟେ। ଆଉ ସେଥିପାଇଁ ବା କଂଗ୍ରେସ ଦି ଫାଳ ହେଇକି ପଡ଼ିଛି। ଯଦି କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଓଡ଼ିଶାରେ ଯଦି କଂଗ୍ରେସ ଆସେ, ତାହେଲେ ସେମାନେ କ'ଣ ରାହୁଲ ଗାନ୍ଧୀ ପଚାରିବେନି ନା? ସିଏ କଲେ ଲୀଳା, ଏମାନେ କଲେ କୀଳା। ଆଉ ଏଇ ଯୁଗରୁ ପା କଂଗ୍ରେସ ପଦାରେ ପଡ଼ିଛି।
ଆପଣ ଯଦି ମୋତେ ପଚାରିବେ ବାତ୍ୟା ଆଶ୍ରୟସ୍ଥଳୀ କଥା,
ହଁ ମ୍ୟାଡ଼ାମ, ସେ ବିଷୟରେ କହିବେ ନା ଆଉ। ସେଥିପାଇଁ ଆପଣ ତ ଆସି କହୁଛନ୍ତି, ଆଉ ସେଇଟା ହେଲା ମେନ୍ କାରଣ। ସେ କଥା ଟିକେ କହିବେ ନା ଆଉ। ସେ କଥା ନ କହିଲେ କେମିତି କ'ଣ ହବ? ନ କହିଲେ କେମିତି କ'ଣ ହବ? ଓଡ଼ିଶାବାସୀ ଜାଣିବେ କେମିତି? କିଏ କୁହନ୍ତୁ ନା।
ତା କଥା ନ କହିବା ଆଜ୍ଞା ଭଲ।
ତା ନ କହିବା ଭଲ। ହେଲେ ମ୍ୟାଡ଼ାମ, ଏବେ ତ କହିଲେ ନା ମୋତେ ଯଦି ପଚାରିବ ବାତ୍ୟା କଥା ମୁଁ କହିବି, ପୁଣି ଏବେ କହୁଛନ୍ତି କ'ଣ ନା ତାକୁ ନ କହିବା ଭଲ। ମ୍ୟାଡ଼ାମ, ଏଇ ଦୁମୁହାଁ ଚରିତ୍ର ଯୋଗୁରୁ କଂଗ୍ରେସଟା ପଦାରେ ପଡ଼ିଛି। ତାପରେ ବି ବୁଝିପାରୁନାହାନ୍ତି, ଏମିତି କଥା କହୁଛନ୍ତି। ସେ କଥା ଟିକେ କୁହନ୍ତୁ ନା।
ପୁରୀ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଜଗି ବସିଥିଲେ।
ମ୍ୟାଡ଼ାମ, କ'ଣ କହୁଛନ୍ତି? ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଜଗିକି ବସିଥିଲେ? ହଁ, ରାତି ଅନିଦ୍ରା ହେଇଥିବେ। ଆଉ ମ୍ୟାଡ଼ାମ, ଏଟା ବଢ଼ିଆ କଥା, ଜଗିକି ବସିଥିଲେ, ବିଜେଡ଼ି ପୁଣିଆ ଶୋଇ ପଡ଼ିନଥିଲେ। ଆଉ ଏଥିରେ ପ୍ରୋବ୍ଲେମଟା କ'ଣ ରହିଲା ବା?
ଖାଲି 100 ଟ୍ୱିଟରରେ ଟ୍ୱିଟ୍, ଏଇଟା ହଉଥିଲା ସମୀକ୍ଷା।
ହ୍ୟାଲୋ ବୋପା, ମ୍ୟାଡ଼ାମ, ଟ୍ୱିଟରରେ 100 ଟ୍ୱିଟ୍। ହଁ ପା ମ୍ୟାଡ଼ାମ, ତେବେ ଯାଇକି ଓଡ଼ିଶାବାସୀ ଜାଣିପାରିବେ, ସାଧାରଣ ଜନତା ଜାଣିପାରିବେ, ପ୍ରତ୍ୟେକ ନେତା ମନ୍ତ୍ରୀ ଜାଣିପାରିବେ, ଆମେ ଯାହାକୁ ଭୋଟ ଦେଇକି ବସେଇଥିଲୁ ସେ ବାତ୍ୟା ଆଶ୍ରୟସ୍ଥଳୀରେ କିମ୍ବା ବାତ୍ୟା ଯେଉଁ ଜାଗାରେ ହେଉଛି ସେ ଜାଗାରେ ସେ ଶୋଇ ପଡ଼ିନାହାନ୍ତି, ଟ୍ୱିଟ୍ କରି ଜଣାଉଛନ୍ତି, ମାନେ ଚେଇଁଛନ୍ତି। ମ୍ୟାଡ଼ାମ, ସେମିତିଆ ଉପମୁଖ୍ୟମନ୍ତ୍ରୀ, ସେମିତିଆ ମନ୍ତ୍ରୀ ଆମ ଓଡ଼ିଶାବାସୀ ଚାହୁଁଥିଲେ, ଆଉ ସେଥିପାଇଁ ଏମକୁ ଭୋଟ ଦେଇଛନ୍ତି, ଆଉ ସେଥିପାଇଁ ଏମାନଙ୍କୁ ଗାଦିରେ ବସେଇଛନ୍ତି, ଭୋଟ ଦେଇଛନ୍ତି। ମ୍ୟାଡ଼ାମ, ତମର ପ୍ରୋବ୍ଲେମଟା କ'ଣ ସେଇଟା ଟିକେ କହୁନାହାନ୍ତି ଆଗେ।
କିନ୍ତୁ ଫଟୋ ଉଠେଇଛନ୍ତି ଯୋଉ ଜାଗାରେ, ସେ ଭାରି ସୁନ୍ଦର ଜାଗାର ଫଟୋ।
ଆଲୋ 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 ମ୍ୟାଡ଼ାମ, ତାର ଏଇଠି ପ୍ରୋବ୍ଲେମ, ଆଉ ଏଇଥିପାଇଁ ଜଳାପୋଡ଼ା ହେଉଛି। ଆଉ ହେଲେ ମ୍ୟାଡ଼ାମ, ଏମାନେ କୋଉଠି ଫଟୋ ଉଠେଇଲେ, ଟ୍ୱିଟରରେ କେତେଟା ପୋଷ୍ଟ କଲେ, ହେଲେ ମ୍ୟାଡ଼ାମ, ଏସବୁ କ'ଣ ବିରୋଧୀର କାମ କି? ଆଉ ଏସବୁ ଜିନିଷ ଲୋକ ହସାଣିଆ କଥା, ଲୋକ ହସିବେ। ହେଲେ ମ୍ୟାଡ଼ାମ, ଆପଣ ଯେଉଁ ଚ୍ୟାନେଲରେ ବାଇକ୍ ଦେଉଛନ୍ତି, ସେଇ ଚ୍ୟାନେଲର ବାଇକ୍ରେ ଟିକେ କମେଣ୍ଟ ଗୁଡ଼ା ପଢ଼ିବେ, କେମିତି କମେଣ୍ଟ ଗୁଡ଼ା ଲେଖିଛନ୍ତି ଦର୍ଶକମାନେ। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଆପଣଙ୍କ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ, ବୁଝିଲେ ନା?
ଆଜି ସେ ଜାଗାରେ ଡିଜି ସେଟ୍ ଥାନ୍ତା କି ଜେନେରେଟରର ବ୍ୟବସ୍ଥା ହେଇଥାନ୍ତା, ଥିଲା କି?
ହେଁ ମ୍ୟାଡ଼ାମ, କ'ଣ କହୁଛନ୍ତି? ଏଇ ଯେଉଁ ବାତ୍ୟା ଯାଇଛି, ବାତ୍ୟାରେ ବିଜେପି ଦଳ କିଛି ସମୀକ୍ଷା କରିନାହାନ୍ତି। ହେଲେ ମ୍ୟାଡ଼ାମ, ସବୁ ଆପେ ଆପେ ହେଇଗଲା, କାହିଁକିନା ଇନ୍ଦ୍ରରୁ ଦେବଦୂତ ଆସିକି ସବୁ ଆପେ ଆପେ କରିନେଲେ। ହେଲେ ମ୍ୟାଡ଼ାମ, ବାତ୍ୟା ଜାଗାରେ ମହମବତୀ କ୍ୟାଣ୍ଡେଲ ହେଲେ କାମ ଚଳିଯିବ। ସେ ଜାଗାରେ ଗୀତ ହଉନି କି ନାଚ ହଉନି, ଜେନେରେଟର ଦରକାର ଜଣା ପଡ଼ୁଛି। ମ୍ୟାଡ଼ାମ, ଏତେ ବଢ଼ିଆ ଚିନ୍ତାଧାରା କରୁଛନ୍ତି, ଏତେ ଭଲ କାମ କରୁଛନ୍ତି, ହେଲେ ମୁଁ ବୁଝିପାରୁନି କ'ଣ ପାଇଁ ଆମ ଓଡ଼ିଶା ଲୋକ, ଆମ ଓଡ଼ିଆ ଭାଇ ଭଉଣୀମାନେ ଗାଦିଚ୍ୟୁତ କରିକି ବାହାରେ ବସେଇଛନ୍ତି।
କୋଉଠି ଲୋକ କହିଛନ୍ତି ଭୋଗ ଚକଟା ଦଉଛ, ଲୋକ କହୁଛନ୍ତି ଭୋଗ ଚକଟା।
ଓହୋ, ପୁଣି ସେଇ କଥା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣମାନେ ନେତା ମନ୍ତ୍ରୀ, ଆପଣମାନେ ବିରୋଧୀରେ ଅଛନ୍ତି, ଲୋକ କ'ଣ କହୁଛନ୍ତି? ଲୋକ କହିବେ ଆଉ ଜାଗାରେ ଛୁଆ ଉଡ଼ିଗଲେ, କିନ୍ତୁ ଆପଣଙ୍କର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଲୋକ ବିରୋଧୀରେ ବହୁତ କିଛି କହିବେ, କିନ୍ତୁ ସେ ବିଷୟରେ ମୁଁ ଭିଡ଼ିଓ ପକେଇଛି, ଆପଣମାନେ ମୋ ଚ୍ୟାନେଲ ଦେଖିଦେବେ। ଯେଉଁ ଲୋକମାନେ କହୁଥିଲେ ଆମେ ଭୋଗ ଚକଡ଼ା ଖାଇବା ପାଇଁ ଆସିଛୁ ନା କାଳୀ ପୂଜା ବୁଲିବା ପାଇଁ ଆସିଛୁ ନା, ସେ ବିଷୟରେ ଭିଡ଼ିଓ ପକେଇଛି ମ୍ୟାଡ଼ାମ। ଅସଲି ସତ ସେଇଠୁ ଜାଣିପାରିବେ। ବିରୋଧୀ ଦଳରେ ବସିକି ଏମିତି ଆଲୋଚନା କରିବା, ଆଦୌ ଠିକ ନୁହେଁ ମ୍ୟାଡ଼ାମ।
କିଛି ନ କରି ଯଦି ବାହା ବାହା ସାଉଁଟିବ, ଲୋକଙ୍କୁ ବୋକା ବନେଇବ, ତାହେଲେ ଆମେ ଚୁପ୍ ରହିବୁ କି ବିରୋଧୀ?
ଓହୋ ମ୍ୟାଡ଼ାମ, ପ୍ରବଳ ଜଳାପୋଡ଼ା ହଉଥିବ। କିଛି ନ କରିକି ଆପଣମାନେ ଓଡ଼ିଶାରେ କ'ଣ କରୁଛନ୍ତି ଏବେ ପୁରା ଜଳ ଜଳ କରି ଦେଖାଯାଉଛି। ଆଉ ସେମାନେ ଗାଦି ହାସଲ କରିକି ସରକାର ରହିକି ସେମାନେ ଲୋକଙ୍କ ପାଇଁ କରୁନାହାନ୍ତି। କିଛି ନ କରିକି ବାହା ବାହା ହାସଲ କରିବେ, ଆମେ କ'ଣ ଚୁପ୍ ରହିବୁ? ନାଇଁ, ଚୁପ୍ କାହିଁ ରହିବେ? କାହିଁ ମାଡ଼ି ବସୁନାହାନ୍ତି? ଗୋଟେ କାମ କରନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ମୁହଁ ବନ୍ଦ କରିଥିଲେ ବିଜେଡ଼ି ବାଲା। କ'ଣ କରୁଥିଲେ? ଚୁପଚାପ ହେଇ ଗୋଟେ ଜାଗାରେ ବସୁଥିଲେ ଦୀର୍ଘ 25 ବର୍ଷ। ଆଉ ଏମାନେ 4 ମାସ ସରକାର ଉପରେ ନାଲି ଆଖି ଦେଖାଉଛନ୍ତି। ହେଲେ ମ୍ୟାଡ଼ାମ, ଏସବୁ କରିବା ଖରାପ କାମ। ଆମେ ସମସ୍ତେ ଚାହୁଁଥିଲେ ଆମ ଓଡ଼ିଶାରେ କେହି ଜଣେ ନୂଆ ପାର୍ଟି ଆସୁ, ଦଳ ପରିବର୍ତ୍ତନ ହଉ, ଆଉ ଏମାନେ ଆସିଛନ୍ତି। ଏମାନଙ୍କୁ ଯଦି ଆପଣ ସହଯୋଗ ନ କରିବେ କିଛି ଆପତ୍ତି ନାହିଁ, କିନ୍ତୁ ଠିକ୍ କାମରେ ତାଙ୍କୁ ବିରୋଧ କରିବା ପ୍ରଥମେ ଆପଣ ବିଚାର କରିବା ଦରକାର, ଆଉ ତାପରେ ବିରୋଧୀ ଭୂମିକାରେ ବଢ଼ିଆ ବିରୋଧୀ ରୋଲ କରିପାରିବେ।
ବିରୋଧୀ ଭୂମିକାଟା ବି ଆମକୁ ଜନତା ଦେଇଛନ୍ତି। ନହେଲେ ବିରୋଧୀର ଭୂମିକା ଯୋଉ ଦେଇଛୁ, ଆମେ ଜନତାଙ୍କ ପାଖରେ ଉତ୍ତରଦାୟୀ ନା ନାହିଁ? ଆମେ ପ୍ରଶ୍ନ ଉଠେଇବା ଆମର ଭୁଲ?
ଆରେ ହଁ ମ୍ୟାଡ଼ାମ, ବିରୋଧୀ ଭୂମିକାରେ ଆପଣଙ୍କୁ ଏଇ ସାଧାରଣ ଜନତା ବସେଇଛନ୍ତି। ବିରୋଧୀ ହିସାବରେ ପ୍ରଶ୍ନ ପଚାରିବେ ଆପଣ। ପ୍ରଶ୍ନ ପଚାରିବା ଭୁଲ ନୁହେଁ, କିନ୍ତୁ କିଏ କେତେଟା ଟ୍ୱିଟ୍ କଲା, କିଏ କେତେଟା ଫଟୋ ଉଠେଇଲା, କିଏ କେଉଁଠି ବୁଲିବା ପାଇଁ ଗଲା, ଏଗୁଡ଼ା ସବୁ ପ୍ରଶ୍ନ ପଚାରିବା ପାଇଁ ନୁହେଁ। ଆପଣ ଭଲ ମନ୍ଦ ଓଡ଼ିଶାର ଜନସାଧାରଣଙ୍କର ସୁଖ ଦୁଃଖ ସାଥିରେ ଠିଆ ହେବା ଆଉ ବିରୋଧୀ କି ବିରୋଧୀ ହିସାବରେ ରୋକଠୋକ ଜବାବ ଦେବା। ଆଉ କିନ୍ତୁ ଆପଣ ତ ସବୁବେଳେ ଏଇ କାମରେ ରହିଲେ ବ୍ୟସ୍ତ, ଆଉ ମୋତେ ଭାରି ଦୁଃଖ ଲାଗୁଛି, ବିରୋଧୀ ଭୂମିକାରେ ଓଡ଼ିଶାବାସୀ ବସେଇଛନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।